ଅଫ୍ ହେଲ୍ଥ ଇସ୍ୟୁ, ତ ଭିଡ଼ିଓଟି ଆଜି ଲେଟ୍ରେ ପୋଷ୍ଟ କରୁଛି। ଦିୱାଲିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଣ୍ଡ ମୋର ଆଜି କାଳୀ ପୂଜା, ଫାଷ୍ଟିଂ ଅଛି, ସେଥିପାଇଁ ମୁଁ ଏଠି ଭଲସେ ପ୍ରିପେୟାର ହେଇଯାଉଛି। ପ୍ରିପେୟାର ହେଇକି ଯିବି ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଏଣ୍ଡ ଏଠି ଭଲସେ ପ୍ରିପେୟାର ହେଲା ପରେ ବାପା, ମା, ପିଲା ବାହାରିଲୁ। ଗଲା ପରେ ଯାଇକି ମାଆଙ୍କ ମଣ୍ଡପ ପାଖରେ ପହଞ୍ଚିଲୁ। ଯେହେତୁ କଳସ ବୁଡ଼ା ହେଇନଥିଲା, ଥଣ୍ଡାରେ ପିଲାକୁ ଧରିକି ବାହାରେ ନ ରହିବାଟା ବେଟର, ମୁଁ ଘରକୁ ପଳେଇବି ବୋଲି ଭାବିଲି। ଏଣ୍ଡ ଘରେ ଆସିକି ଦେଖିଲି ଭଉଣୀ କେତେ ବଢ଼ିଆ ସେ ରଙ୍ଗୋଲି ବନେଇଛି। ସେ କ୍ୟାମେରାରେ ଆସିବା ପାଇଁ ବହୁତ ଲାଜ କରୁଛି। ଆଜି ଦିୱାଲି ସ୍ପେଶାଲ ଘରେ ହେଇଥିଲା ଚାଟ୍ର ଫିଷ୍ଟ ଆଣ୍ଡ ସମସ୍ତେ ଚାଟ୍ ଏନ୍ଜୟ କରୁଛନ୍ତି ଏକ୍ସେପ୍ଟ ମି। ଏଠି ମୋ ଗେହ୍ଲା ଏନ୍ଜୟ କରୁଛି ତାର ଦିୱାଲି। ଏଣ୍ଡ ରାତି 11ଟା ହେଇଗଲା, ମୁଁ ପଳେଇ ଆସିଲି ପୂଜା ପାଇଁ। ଯାହା ବି ହେଲେ ମାଆଙ୍କ ପାଖରେ ପୂଜା କଲେ ଆତ୍ମାକୁ ଟିକେ ଶାନ୍ତି ମିଳିବ। ଦେଖନ୍ତୁ କେତେ ବଢ଼ିଆ ସେ ମାଆଙ୍କୁ ସଜେଇଛନ୍ତି। ଏଣ୍ଡ ଏଇଠି ମାଆଙ୍କର ନାମ କୀର୍ତ୍ତନ କେତେ ବଢ଼ିଆ ସେ ହେଇଛି। ପୁଣି ଅପେକ୍ଷା କରିଥିଲେ ବର୍ଷେ, ଯାହା ବି ହଉ ମାଆଙ୍କ ପାଖରେ ପୂଜା କରିକି ମନ ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ। ଏଣ୍ଡ ଏଇଠି ଦେଖନ୍ତୁ ମାଆଙ୍କୁ କେତେ ବଢ଼ିଆ ସେ ସଜେଇଛନ୍ତି। ଏତେ ଯେଉଁ ଥଣ୍ଡା ଯେ ନ କହିବାଟା ହିଁ ଭଲ। ଏଣ୍ଡ ଏଠି ଖଡ଼ୁସଙ୍କ ଦେହ ଭଲ ନଥିଲା, ତାଙ୍କ ସହିତ ଟିକେ ଚିଡ଼ଚାଡ଼ ହେଉଛି। ତ ବହୁତ ସମୟର ଅପେକ୍ଷା ପରେ ମୋର ଏଠି ପୂଜା ସରିଗଲା। ଏଣ୍ଡ ପୂଜା ବି ବହୁତ ଭଲରେ ଗଲା। ତ ଆପଣମାନଙ୍କ କାଳୀ ପୂଜା କେମିତି ଗଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।